ବଡ଼ ଓଷାକୁ ନେଇ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପୀଠ ଉତ୍ସବ ମୁଖର। ରୀତିନୀତି ପରମ୍ପରା ଅନୁଯାୟୀ ବାବା ଧବଳେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଇଛି। ମାନସିକଧାରୀମାନେ ବାବା ଧବଳେଶ୍ୱରଙ୍କଠାରେ ଗଜ ଅଟକାଳି ଭୋଗ ଲାଗି କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ କିପରି ରହିଛି ବଡ଼ ଓଷାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ପର୍ବକୁ ନେଇ ଗୁରୁଜଙ୍ଗ ଧବଳେଶ୍ୱର ପୀଠ ଚଳଚଞ୍ଚଳ ରହିଛି। ଆମେ ଅଛୁ ଧବଳେଶ୍ୱର ପୀଠଙ୍କ ପ୍ରାଙ୍ଗଣରେ ଅଛୁ। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଇଏ ହେଉଛି ଏ ଧବଳେଶ୍ୱରଙ୍କର ଗହଳି ଚଳ ଲାଗି ରହିଛି। ଏଠି ଅଟକାଳି ଭୋଗ କରାଯାଏ। ଯେଉଁମାନେ ମାନସିକ ବ୍ରତ ରଖିଥାନ୍ତି ସେମାନେ ଅଟକାଳି ଭୋଗ କରିଥାନ୍ତି। ଅପରପକ୍ଷରେ ଯାହାର ମାନସିକ ମଧ୍ୟ ପୂରଣ ହୋଇଥାଏ ସେମାନେ ମଧ୍ୟ ଏଠି ଅଟକାଳି ଭୋଗ ବା ଗଜ ଭୋଗ ଏଠି କରିଥାନ୍ତି ଏବଂ ଠାକୁରଙ୍କୁ ଅର୍ପଣ କରିଥାନ୍ତି। ଇଏ ପରମ୍ପରା ରହିଛି ବଡ଼ ଓଷା ପର୍ବରେ। ସିଧାସଳଖ ଯିବା, ଯିଏ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ମାହୋଲକୁ, ଠାକୁରଙ୍କ ଉପରେ କେତେ ବିଶ୍ୱାସ ଅଛି?
ଆଜ୍ଞା, ଗୁରୁଜଙ୍ଗ ଦେବାନ ସାହିରୁ ମୁଁ ଆସିଛି। ମୁଁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ରଖିଛି। ମୋ ସ୍ୱାମୀ, ମୋ ଭଉଣୀ ଜ୍ୱାଇଁଙ୍କର ଦେହ ଭଲ ହେଇଯାଇଛି। ମୁଁ ସେଇଥିପାଇଁ ପ୍ରତିବର୍ଷ ଅଟକାଳି ଭୋଗ କରୁଛି।
ଏଠି ଅନ୍ୟମାନେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମା, ଆପଣ କେମିତି କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ ଏ ମାହୋଲକୁ କେମିତି ଦେଖୁଛନ୍ତି, ଠାକୁରଙ୍କର କ'ଣ ବିଶ୍ୱାସ ରହିଛି?
ମୁଁ ଖୋର୍ଦ୍ଧାରୁ ଆସିଛି। ଠାକୁରଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ମୁଁ ପ୍ରତିବର୍ଷ ଆସେ ଆଉ ଠାକୁରଙ୍କ ଦର୍ଶନ ମଧ୍ୟ କରେ। ବହୁତ ପୁରାତନ ପୂର୍ବ କାଳରୁ ବି ଏଠି ବିଶ୍ୱାସ ରହିଛି। ଆଉ ଆମର ଏଇଠି ଭୋଗରାଗ ସମସ୍ତେ କରନ୍ତି ଆଉ ମାନସିକ ଯାହାର ଯାହା ମାନସିକ ଥାଏ ମାନସିକ ପୂର୍ଣ୍ଣ କରିକି ମଧ୍ୟ ବହୁତ ଲୋକ ବହୁତ ଦୂରରୁ ଆସନ୍ତି।
ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା ବାହାରୁ ଏବଂ ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଇତ୍ୟାଦି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଜିର ଦିନରେ। ଏବଂ ବିଶେଷ ଭାବରେ ଧବଳେଶ୍ୱରଙ୍କର ବହୁତ ମହିମା ଅଛନ୍ତି। ଆପଣ ଆସିଛନ୍ତି, ଛୁଟି ଆସିଛନ୍ତି ବଡ଼ ଓଷା ପର୍ବରେ, କ'ଣ କହିବେ ନେଇ?
ଏ ତ ଧବଳ ଈଶ୍ୱର, ଜହ ଧବଳେଶ୍ୱର, ଏ ହେଉଛନ୍ତି ଧବଳ ଈଶ୍ୱର, ମାନେ ଶୁକ୍ଳବର୍ଣ୍ଣମ, ଏ ତ ଧବଳ ବର୍ଣ୍ଣ ଧବଳେଶ୍ୱର ଫୁଟୁଛନ୍ତି, ମାନେ ତାଙ୍କର ଲିଙ୍ଗ ଭିତରୁ ସେ ଫୁଟୁଛନ୍ତି। ଓଡ଼ିଶା ପ୍ରସିଦ୍ଧ ହେଉଛନ୍ତି ଧବଳେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱର ମହାଦେବ। ଆମେ ପିଲାଦିନୁ ଏ ସ୍ଥାନକୁ ଆସୁ। ଏ ସ୍ଥାନରେ ମେଳା ମହୋତ୍ସବ, ଦର୍ଶନ, ପୂଜା ଭୋଗ, ବିଶେଷତଃ ଆମର ଏଇ ଯେଉଁ ଖଳି ଲାଗି ଭୋଗ, ଏ ସମସ୍ତ ଆନନ୍ଦର ସହିତ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଧବଳେଶ୍ୱର ଏ ଯାତ୍ରା, ବଡ଼ ଓଷା ଯାତ୍ରା ସଫଳ ରୂପାୟିତ ହୋଇଛି। ଏହା ହେଉଛି ଆମମାନଙ୍କର ଗୌରବ ଏବଂ ନିଶ୍ଚିତ ଭାବରେ ଆମମାନେ ଧନ୍ୟ।
ଏଠି ମଧ୍ୟ ଗଜ ଭୋଗ ମଧ୍ୟ, ଯେଉଁ ଅଟକାଳି ଭୋଗ ମଧ୍ୟ ଏଠି ବିକ୍ରୟ କରାଯାଏ। ଯେଉଁମାନେ ଅଛନ୍ତି ଭକ୍ତମାନେ, ସେମାନେ କିଛି ମୂଲ୍ୟ ଦେଇକି ଅଟକାଳି ଭୋଗ ନେଇକି ଯାଇଥାନ୍ତି। ମା, କ'ଣ କହିବେ, ଯେଉଁ ପୂଜକ ଅଛନ୍ତି ଆପଣ, କ'ଣ କହିବେ, ଠାକୁରଙ୍କ ନୀତିକାନ୍ତି କ'ଣ କେମିତି କରାଯାଏ?
ନୀତିକାନ୍ତି ହେଉଛି ସକାଳେ ଆମର ଯେଉଁ ଭୋର ରାତି 3ଟାରୁ ଆମର ଯେଉଁ ଭୋଗ ହୁଏ, ସେଇଟା ଆଳତି ଭୋଗ ହୁଏ। ଏଇଟା ଶୁଖିଲା ଭୋଗ, ଖେଚେଡ଼ି, କାକରା, ପିଠା। ତାପରେ ଭୋଗଟା ହୁଏ 12ଟା ବେଳକୁ ଅରୁଆ, ଡାଲମା, ଖଟା, ପିଠା, କ୍ଷୀରି। ତାପରେ ଆମର ଯେଉଁ ଗଜ ଭୋଗ ହୁଏ, ଏଇଟା ହେଉଛି ଅଟକାଳି ଭୋଗ, ଏଇଟା ମାନସିକ ଭୋଗ। ଏଇଟା ମାନସିକ ମାନେ ଯେଝା ପ୍ରକାର ଯେତେ ଲୋକଙ୍କର ଅନ୍ୟ ବହୁତ ପ୍ରକାର ମାନସିକ ଅଛି। ମାନସିକ ବିଷୟରେ ଜାଣିବାକୁ ହେଲେ ସେଇଟା ତ କୁହାଯାଏନି, କିନ୍ତୁ ମୁଁ କହିଦେଉଛି ଆପଣ, କାହାର ଜ୍ୱର ହୁଏ, କାହାର ପିଲାଙ୍କର ଚାକିରି ନ ହୋଇଥାଏ, କି ଘରର କାହାର ଅସୁବିଧା ହୋଇଥାଏ, ତେଣୁକରି ମାନସିକ ଅଟକଳେ। ସେଇଟା ହେଉଛି ଗୋଟେ ଅଟାରେ ହୁଏ, ଗୋଟେ ହେଉଛି ଚାଉଳ ଚୁନାରେ ହୁଏ। ତେବେ ଏଇଟା ହେଉଛି ପ୍ରଭୁଙ୍କର ଅଟକାଳି ଭୋଗଟା ଆଜି ବଡ଼ ଓଷାରେ ମାତ୍ର ହୁଏ, ପୂର୍ଣ୍ଣମୀ ଦିନ ଏଇଟା ହୁଏନି। ପୂର୍ଣ୍ଣମୀ ଦିନରେ ଆମର ଶୁଖିଲା ଭୋଗ ଆଉ ଅରୁଆ ଅନ୍ନ ଭୋଗ ହୁଏ।
ଯାହାକୁ କୁହାଯାଏ ବୈକୁଣ୍ଠ। ନିଶ୍ଚିତ ଭାବରେ ବଡ଼ ଓଷା ପର୍ବରେ ଭକ୍ତମାନେ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବାକୁ। ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।